ନମସ୍ତେ ଓଡ଼ିଶାବାସୀ। ଆଜି ଦେଖୁଛେ କି ବିଜେଡି ତାର କିଛି ଲୋକସଭା ଆଉ କିଛି ବିଧାନସଭା ଟିକେଟ୍ ଡିକ୍ଲେୟାର କଲା, କିନ୍ତୁ ସବୁଠି ଟିକେଟ୍ରେ କିଏ ଖୁସି ଅଛି, କିଏ ଦୁଃଖ ଅଛି ମୁଁ ଜାଣିନି। ସବୁଠୁ ବେଶୀ ମୋଏ ମୋଏ ହେଇଗଲା ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଘୋଷଣା ହେଇଥିବା ଶ୍ରୀମୟୀ ମ୍ୟାଡ଼ାମଙ୍କର। ମ୍ୟାଡ଼ାମକୁ ପୁରା ବକରା ବନେଇ ଦିଆଗଲା, ମାନେ 6 ମାସ ତାଙ୍କୁ ଖରା ତରାରେ ବୁଲାଗଲା। ତାଙ୍କରି ନେତାମାନେ କହିଲେ କି ଶ୍ରୀମୟୀ ମ୍ୟାଡ଼ାମ ହେଉଛନ୍ତି ଆମର ଲୋକସଭା ପ୍ରାର୍ଥୀ, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଏମିତି ଗଣମାଧ୍ୟମରେ ବହୁତ ସାରା ଚର୍ଚ୍ଚା ହେଲା। ଶେଷରେ ଶ୍ରୀମୟୀ ମ୍ୟାଡ଼ାମ ଆମର ଦେଖୁଛେ ବ୍ୟାଟ୍ ଧରିକି ଖେଳିବାଠୁ ଆରମ୍ଭ କରି ଖରା ତରାରେ ବୁଲିକି ତାଙ୍କ ଝାଳ ନାଳ ହେଇକି କଳା ପଡ଼ିଗଲେ। ଶେଷରେ ମ୍ୟାଡ଼ାମ ଆମର ଦେଖିଲା ବେଳକୁ ଶେଷରେ ତାଙ୍କର କ'ଣ କଲେ ନା ପାଣ୍ଡୁ ବାବୁ ମୋଏ ମୋଏ କରିଦେଲେ। ସୋସିଆଲ ମିଡ଼ିଆରେ ଲୋକମାନେ ଏହା ଲେଖୁଛନ୍ତି ଯେ ଯଦି ନବୀନ ବାବୁ ଘୋଷଣା କରିଥିଲେ କି ଶ୍ରୀମୟୀ ମ୍ୟାଡ଼ାମ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହେବେ, ତାହେଲେ ତାଙ୍କ ଟିକେଟଟି କିଏ କାଟିକି କୋଉଠୁ ଆସିବା କଥା କି ବିଜେଡି କାହାକୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କଲା? ଏବେ ରିସେଣ୍ଟଲି ମିଶିଥିବା ସୁର ରାଉତରାୟଙ୍କର ପୁଅକୁ, ଯିଏ ଦେଖୁଥିବେ କି ନା ବିଜେଡ଼ିରେ ମିଶିଛନ୍ତି, ନା ବିଜେଡ଼ିରେ ସଂଗଠନ ବନେଇଛନ୍ତି, ନା ବିଜେଡ଼ି ସହିତ ତାଙ୍କର କିଛି କନେକ୍ସନ ଅଛି। ଆଉ ଶ୍ରୀମୟୀ ମ୍ୟାଡ଼ାମଙ୍କ ତ ଯାହା ମୋଏ ମୋଏ ହେଲା ହେଲା, ଆଉ ତା ସହିତ ଦେଖିବାକୁ ବାକି ରହିଲା।